ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଉ ପାଲାବାଲା ଅଛନ୍ତି କିଏ?
ମୋ ସଜ୍ଜନ ଗାରେଇ ଆଶ୍ରମର ବୁଧିଆ ବାବା ମଧ୍ୟ କହିଲେ ଆଜ୍ଞା, ଦିଅ ଦରଶନ କାଠ କି ପାଷାଣ, ଗଙ୍ଗା ଦରଶନ ପାଣି। କବି ପ୍ରମାଣ ଦେଲେ ବାପା, ଦିଅ କିଏ?
କିଏ?
ଯେତେ ମନ୍ଦିର ଆମର ସୃଷ୍ଟି ମଧ୍ୟରେ ଅଛି, ଏ ମନ୍ଦିର ମଧ୍ୟରେ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛନ୍ତି, କାଠରେ ହୁଅନ୍ତୁ ପଥରରେ ହୁଅନ୍ତୁ, ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛନ୍ତି, ଇଏ ପ୍ରତିମୂର୍ତ୍ତି ହେଉଛନ୍ତି ଆଜ୍ଞା ଦିଅଁ। ମନ୍ଦିରରେ ଥିବା ପ୍ରତିମୂର୍ତ୍ତି ହେଲେ ବାପା ଦିଅଁ।
ଇଏ ଦେବତା ନୁହଁ।
ଇଏ ବାପା ଦେବତା ନୁହନ୍ତି। ଦେବତା କିଏ?
ଦେବତା
ଯିଏ ଦେଇକିରି ବତାଏ ସିଏ ହେଲେ ଦେବତା। ତାହେଲେ ଦେଇକିରି ବତେଇଲେ କିଏ?
ହଁ।
କବି ମାନେ ପ୍ରମାଣ ଦେଲେ ବାପା, ମନ୍ଦିର ଭିତରେ ଥିବା ପ୍ରତିମୂର୍ତ୍ତି ହଉଛନ୍ତି ଆଜ୍ଞା ଦିଅଁ। ହେଲେ ଦେବତା କିଏ? ଯିଏ ଆମକୁ ଦେଇକିରି ବତେଇଲେ ସିଏ ହେଲେ ଆଜ୍ଞା ଆମର ଦେବତା।
ସିଏ କିଏ ସେ?
ତାହେଲେ ଦେଲେ କିଏ, ବତେଇଲେ କିଏ ଆଜ୍ଞା?
ମୁଁ ତ ସେଇଆ କହୁଛି।
କିଏ ଆମକୁ ଦେଇକି ବତେଇଲେ?
କିଏ ସେ?
ଉତ୍କଳ କବି ମଧୁସୂଦନ ରାଓ ଗୋଟିଏ ପଦ ପ୍ରମାଣ କଲେ ଆଜ୍ଞା।
କଣ କହିଲେ?
ଦେଇକି ବତେଇଲେ କିଏ ସେ?
କିଏ ସେ?
ଏ ପିତା ମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। ଲା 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 ଲା। ତାଙ୍କରି ଆଶିଷ ସାହସେ ନାୟକା ସଂସାର କରିବା ପାଇଁ। ଲା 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 ଲା। ଲା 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 ଲା। ଉତ୍କଳ କବି ମଧୁସୂଦନ ରାଓ ଛବିଳ ମଧ୍ୟ ବର୍ଣ୍ଣବୋଧ ବୈରାଗ୍ୟ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କଲେ। ଦେବତା କେ ବାପା? ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ହେଉଛନ୍ତି ଆଜ୍ଞା ଆମର ସର୍ବଶ୍ରେଷ୍ଠ ଜୀବନ୍ତ ଦେବତା। ପିତା ମାତାଙ୍କ ଠାରୁ ବଡ ଦେବତା କେହି ନାହାନ୍ତି ବାପା। ସେ ଆମକୁ ଦେଲେ ଆଉ ବତେଇଲେ।
ମଧୁସୂଦନ ଦାସ।
କଣ ଲେଖିଲେ?
ମଧୁସୂଦନ ରାୟ ନୁହଁ, ମଧୁସୂଦନ ଦାସ ପରା। ତାଙ୍କ ଘର କତିରେ ଆମ ଘର ପରା।
ହଉ ମୋର ସଜ୍ଜନ, ମୋ ବାପା ତାହେଲେ ଆମକୁ କଣ ଦେଲେ ଆଉ କଣ ବତେଇଲେ?
କଣ?
ପିତା ମାତା ଆମକୁ କଣ ଦେଲେ ଆଉ କଣ ବତେଇଲେ? ପ୍ରଥମେ ବାପା ମାନେ ମାତୃଗର୍ଭରେ ବୀର୍ଯ୍ୟ ସ୍ଖଳିତ କଲେ।
ଠିକ କଥା, ଇଏଟା ପ୍ରକାର ହଉ।
ମାର ରଜ ବାପାଙ୍କର ବୀର୍ଯ୍ୟ ସଂଯୋଗ ମଧ୍ୟରେ ଆମ ମାନଙ୍କର ଶରୀରଟା ମାତୃଗର୍ଭରେ ଗଢି ଉଠିଲା। ମୋର ମହିୟସୀ କଲ୍ୟାଣମୟୀ ମା ମାନେ ଆମ ମାନଙ୍କୁ ମାତୃଗର୍ଭରେ ଆଜ୍ଞା ତାଙ୍କ ଗର୍ଭ ମଧ୍ୟରେ ସେ ଆମକୁ ସ୍ଥାନ ଦେଲେ। 10 ମାସ 10 ଦିନ ସ୍ଥାନ ଦେଇ ସାରିଲା ପରେ ଇଏ ମାଟି ମା ମଧ୍ୟରେ ଆମକୁ ଜନ୍ମ ଦେଲେ ରେ। ଜନ୍ମ ଦେଇ ସାରିଲା ପରେ ଆଜ୍ଞା ସେ କଣ କଲେ? ଆମକୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଲଗାଇବାକୁ ଦେଲେ। ଏ ସଂସାର ମଧ୍ୟରେ ଆମକୁ ସମସ୍ତଙ୍କ ନିକଟରେ ସୁପରିଚିତ କରାଇଲେ, ଭଲ ବାଟ ଯିବାକୁ ଆମକୁ ପ୍ରବର୍ତ୍ତାଇଲେ।
ଆଉ ଆମ ଗାଁରେ ଏଥରକ ଭସାଣି ହେଲା, ଗଣେଶ ପୂଜା ଭସାଣି। ମୋ ବାପା ବା 150 ଟଙ୍କା ଦେଲା, କହିଲା ନମ୍ବର ୱାନ ନିବି ଭାଇ ଟଙ୍କା ଦେଲା।
ତତେ ତୋ ବାପା ନମ୍ବର ୱାନ ଦେବା ପାଇଁ ଦେଲେ ତତେ ପଇସା ଦେବେ?
150 ଟଙ୍କା ଦେଲା, କହିଲା ଗୋଟାଏ ନିବି ମାରିଦେବୁ, କହିବୁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ପଇସା ତୋ ବାପା କହିଲେ ଏଇ ଗୀତ ବୋଲିବା ପାଇଁ ହତ ଭଗା ଯୋଗ୍ୟ ସନ୍ତାନଟା ତୁ। ହଉ ମୋର ସଜ୍ଜନ, ତାହେଲେ ପିତାମାତା ଆମକୁ ଠିକ ବାଟ ଯିବା ପାଇଁ ପ୍ରବର୍ତ୍ତାଇଲେ ଆଜ୍ଞା। ସେଇଥିପାଇଁ ଆମର ଶାସ୍ତ୍ର କହେ, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାପନ୍ନେ ଏ ପ୍ରିୟନ୍ତେ ସର୍ବଦେବତା। ସେଇଥିପାଇଁ ଆଜ୍ଞା ଆମର ଶାସ୍ତ୍ର କହେ ପିତା ସ୍ୱର୍ଗ ପିତା ଧର୍ମ। ପିତା ଧର୍ମ ଠାରୁ ବଡ, ପିତା ସ୍ୱର୍ଗ ଠାରୁ ବଡ, ପିତା ହଉଛନ୍ତି ସବୁ ଦେବତାଙ୍କ ଠାରୁ ବଡ। ଆଉ ମା ମୋର ହଉଛନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୋ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ମା ମାନେ ହଉଛନ୍ତି ବସୁମାତା ଠାରୁ ବଡ, ପୃଥିବୀ ମା ଠାରୁ ବଡ, ମାଟି ମା ଠାରୁ ବଡ, ଆହୁରି ଗରିଆ। ଆଉ ଗୋଟେ କଥା ବାପା, ମୋ ମା ମାନେ ନା ମୋ ବାପା ମାନଙ୍କ ଠାରୁ ହିଁ ବଡ।
ହଁ, ଠିକ କଥା କହିଛନ୍ତି। ଆଚ୍ଛା ନାନୀ।
ନାନୀ କଣ?
ଋଷି।
ନାଇଁ, ଗାୟିକା ମା।
ମା ମାନେ ମୋର ବାପା ମାନଙ୍କ ଠାରୁ ବଡ। କେତେ ବଡ କହିଲୁ?
ମୋ ବାପା ଠୁ ମୋ ବୋଉ 4 ଆଙ୍ଗୁଳ ବଡ।
ତୋରି ବାପା ବୋଉ କଥା ମୁଁ କହୁଛି।
ଆଉ ତମେ କହିଲ ବାପା ଠୁ ମା ବଡ, ମୁଁ ଆମ ଘର କଥା କହିବି, ତା କଥା କହିବି, କାହିଁ ମତେ ମାରିବେ କାହିଁ?
ଋଷି।
ଆଜ୍ଞା।
ଖାଲି ତମ ଘର କଥା ମୁଁ କହୁନି।
କହୁନାହାନ୍ତି।
ଇଏ ସଂସାର ମଧ୍ୟରେ ମୋର ଯେତେ ମା ଅଛନ୍ତି, ସବୁ ମା ମାନେ ମୋ ବାପା ମାନଙ୍କ ଠାରୁ ବଡ।
କେମିତି?
କେତେ ଉଚ୍ଚତା କଥା ମୁଁ କହୁନି, କେତେ ଗୁଣରେ ବଡ।
ଆଉ? ନାଇଁ, ମୋ ବୋଉ
ଆମର ପଦ୍ମପୁରାଣ ପ୍ରମାଣ କଲା, ମୋ ବାପା ମାନଙ୍କ ଠାରୁ ମା ମାନେ ମୋର କେତେ ଗୁଣରେ ବଡ। ଉପାଧ୍ୟାୟାନାଙ୍ଗ ଦଶାଚାର୍ଯ୍ୟ ଆଚାର୍ଯ୍ୟାନାଙ୍ଗ ଶତଙ୍ଗ ପିତା ସହସ୍ର ପିତୃଣ ମାତା ଇଏ ଗୌରବେଣଂ ତିରିଚ୍ୟତେ। ମୋ ସଜ୍ଜନ, ପଦ୍ମପୁରାଣ ପ୍ରମାଣ କର ବାପା, ବାପା ମାନଙ୍କ ଠାରୁ ମା ମାନେ ମୋର କେତେ ଗୁଣରେ ବଡ। ଉପାଧ୍ୟାୟାନାଙ୍ଗ ଦଶାଚାର୍ଯ୍ୟ, ଉପାଧ୍ୟାୟଙ୍କ ଠାରୁ ଆଚାର୍ଯ୍ୟ ମାନେ ଆଜ୍ଞା 10 ଗୁଣରେ ବଡ। ଆଚାର୍ଯ୍ୟଙ୍କ ଠାରୁ ମୋ ବାପା ମାନେ ହେଉଛନ୍ତି ଆଜ୍ଞା 100 ଗୁଣରେ ବଡ। ବାପା ମାନଙ୍କ ଠାରୁ ମୋର କଲ୍ୟାଣମୟୀ ମହିୟସୀ ଗର୍ଭଧାରିଣୀ ମା ମାନେ ବାପା ମାନଙ୍କ ଠାରୁ ହେଲେ ଆଜ୍ଞା 1000 ଗୁଣରେ ବଡ। ଏଇ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ମା ହେଉଛନ୍ତି ବଡ, ବାପା ହେଉଛନ୍ତି ବଡ। ବାପା ମା ହେଲେ ଆମର ଜୀବନ୍ତ ଦେବତା। କାହିଁକି ଏ କଥା କହିଛି ଆଜ୍ଞା? ଦିଅଁ ଦେଖିଲେ ମନ୍ଦିରରେ, ଦେବତା ଦେଖିଲେ ଆମର ଘରେ ଘରେ ପିତା ମାତା। ପିତା ମାତାଙ୍କର ଆଶୀର୍ବାଦ ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ମା ବାପା ହେଉଛନ୍ତି ବଡ, ସେ ଆମର ମା ହେଉଛନ୍ତି ଗର୍ଭଧାରିଣୀ, ସେ ଆମର ଜଗତ ଜନନୀ ମା ସ୍ୱରୂପ। ଦୁର୍ଗାଙ୍କୁ ପୂଜା କଲେ ଆମେ ଯେତିକି ଫଳପ୍ରଦ ହେବା, ମାଙ୍କୁ ପୂଜା କଲେ ଆମେ ତାଠାରୁ 10 ଗୁଣରେ ଫଳପ୍ରଦ ହେବା। ଏଣୁ ବାପା ମା ହେଲେ ଆମର ଜୀବନ୍ତ ଦେବତା। ଦିଅଁ ଦେଖିଲେ ମନ୍ଦିରରେ, ଦେବତା ଦେଖିଲେ ଘରେ ଘରେ।
ଠାକୁର।
ଠାକୁର।
ଠାକୁର କାହିଁ?
ଠାକୁର କୋଉଠି ଅଛନ୍ତି ଆଜ୍ଞା? ଠାକୁର କେଉଁ ଜାଗାରେ ଅଛନ୍ତି?
ମୁଁ ତ ସେୟା ଉଠ।
ଠାକୁର ଅଛନ୍ତି ଆଜ୍ଞା ଠ ଭିତରେ।
ଶୂନ୍ୟ ଶୂନ୍ୟ।
ଠାକୁର ଠ ଭିତରେ ରହିଲେ।
ଠ ଭିତରେ କିଛି ନାହିଁ।
କିଛି ନାହିଁ।
ଠ ଭିତରେ ଖାଲି ଗୋଲ ଗୋଲ ଆଳୁ।
ଆରେ ସେଇ ଶୂନ୍ୟ ଭିତରେ ଠାକୁର ଅଛନ୍ତି।
ଆ ଭିତରେ କୋଉ ଠାକୁର ଅଛି?
କୋଉଠି ଅଛନ୍ତି?
ହଁ।
ସନ୍ଥ କବି ଭୀମ ଭୋଇ, ଖଲିଆପାଲି ନିବାସୀ, ଯାହାଙ୍କ ଜୀବନରେ ଆଜ୍ଞା କାମନା ବାସନା କିଛି ନାହିଁ, ପ୍ରଭୁଙ୍କର ପଦକଞ୍ଜ ବିନା ଆଜି ଅନ୍ୟ କିଛି ଜାଣନ୍ତି ନାହିଁ।
ହଁ।
ଗୋଟିଏ ପଦ ପ୍ରମାଣ କଲେ ଠାକୁର କୋଉ ଜାଗାରେ ଅଛନ୍ତି। ଠାକୁର ଦେଖିବା ପାଇଁ ହେଲେ ଆମକୁ ଯିବାକୁ ପଡିବ କେଉଁଠିକି?
କୋଉଠି?
ଭାଇ ମନ
ଟାକଟୁ ବୁଟିବୁ, ଟାକଟୁ ବୁଟିବୁ।
ଏ ଭାଇ ମନ
ତାକ
ଯିବା ଶୂନ୍ୟ ମନ୍ଦିର, ଭାଇ ମନ ଯିବା ଶୂନ୍ୟ ମନ୍ଦିର। ଶୂନ୍ୟରେ ଶୂନ୍ୟରେ ରାହସ ଲାଗିଛି, ଶୂନ୍ୟରେ ଶୂନ୍ୟରେ ରାହସ ଲାଗିଛି, ଜକ ଜକ ଦିଶେ ତିନି ଠାକୁର, ଭାଇ ମନ ହୋ ଯିବା ଶୂନ୍ୟ ମନ୍ଦିର। ହେ ମୋର ସଜ୍ଜନ, ସନ୍ଥ କବି ଭୀମ ଭୋଇ ପ୍ରମାଣ କଲେ ବାପା ଠାକୁର କୋଉ ଜାଗାରେ ଅଛନ୍ତି। ଠାକୁରଙ୍କୁ ଦେଖିବା ପାଇଁ ହେଲେ ଆମକୁ ଟିକେ ଧନ ଶୂନ୍ୟ ମନ୍ଦିରକୁ ଯିବାକୁ ପଡିବ।
ଭାଇମାନେ, ମୁଁ ଠିଆ ହଇ, ମୁଁ ଠିଆ ହେଲେ ଅସୁବିଧା କଣ? This is starting. ଭାଇମାନେ, ମା ମାନେ, ମାଉସୀ ମାନେ, ଛୋଟ ଛୋଟ ଖୁଚୁରା ପିଲାମାନେ,
କୋଉ ପିଲା?
ଆପଣ ମାନଙ୍କୁ ଅନୁରୋଧ, ଆପଣ ମାନେ ସମସ୍ତେ ପଳାନ୍ତୁ।
ଋଷି।
ଆଜ୍ଞା।
ପାଲା ମୋଟେ ବିଷୟବସ୍ତୁ ଆରମ୍ଭ ହେଇନି, ମଙ୍ଗଳାଚରଣ ଆରମ୍ଭ ଚାଲିଛି।
ହଁ।
ତୁମ ବାପା ଭାଇମାନଙ୍କୁ, ମୋ ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛ ପଳେଇ ଯିବା ପାଇଁ।
ଆଉ ଯିବେ ନାହିଁ?
କାହିଁକି?
ଆପଣ ଯୋଉ କଥା କହିଲେ ଠାକୁର ଦେଖିବା ପାଇଁ ଯିବା, କହିଲେ ଶୂନ୍ୟ ମନ୍ଦିରକୁ ଯିବା।
କୋଉଠିକି? ହଁ।
ମୋ କହିବା କଥା, ଶୂନ୍ୟ ମନ୍ଦିରରୁ ଆସିଲା ଆଉ ରାତି ଥବ ନା ପାଲା ହବ?
କିରେ, ଶୂନ୍ୟ ମନ୍ଦିର କୋଉଠି କି?
ଢେଙ୍କାନାଳ ଜୋରନ୍ଦାରେ।
ଢେଙ୍କାନାଳ ଜୋରନ୍ଦାରେ ଶୂନ୍ୟ ମନ୍ଦିର?
କିନ୍ତୁ ଦିଦି,
କଣ ହେଲା?
ସେଠି ମନ୍ଦିର ଅଛି କିନ୍ତୁ ଠାକୁର ନାହିଁ।
ଠାକୁର ନାହାନ୍ତି?
ଶୂନ୍ୟ ମନ୍ଦିର ଅଛି କିନ୍ତୁ ଠାକୁର ନାହାନ୍ତି।
ତାହେଲେ ଅଛନ୍ତି କିଏ ସବୁ?
ସେଠି ଅଛନ୍ତି ତଞ୍ଛା, ଅତଞ୍ଛା, ଚାଳୁଆ ଆଉ ଗାତୁଆ।
ଢେଙ୍କାନାଳ ଜୋରନ୍ଦାରେ ଶୂନ୍ୟ ମନ୍ଦିର ଅଛି?
ଆଜ୍ଞା।
ସେଠି ଠାକୁର ନାହାନ୍ତି, ଅଛନ୍ତି ଚାଳୁଆ ଗାତୁଆ।
ନେଭର। ତଞ୍ଛା ଅତଞ୍ଛା।
ଗୋଟାଏ ଗୋଟେ ମତେ ବୁଝେଇ କହ।
କହୁନାହାନ୍ତି।
ପ୍ରଥମେ କହ କିଏ ଅଛନ୍ତି?
ତଞ୍ଛା।
ତଞ୍ଛା।
ହଁ।
ତଞ୍ଛା କିଏ?
ନିତାଇ ଗୋରୁ ବାଜି ତାଙ୍କର ଅଛି।
ଟୋଟାଲ
ଉପରେ ଅଛି ନା?
ନିତାଇ ଗୋରୁ ବାଲା ସମସ୍ତେ ଲଣ୍ଡା।
ସେ ହଉଛନ୍ତି ଲଣ୍ଡି, କେବଳ
କାଜଂ ଲଣ୍ଡିତଂ ମୁଣ୍ଡଂ।
ହଉ, ତାହେଲେ ନିତାଇ ଗୋରୁ ବାଲା ସେଠି ଅଛନ୍ତି, ଆଉ ଅତଞ୍ଛା?
ତାଙ୍କର ନଣ୍ଡା। ଅତଞ୍ଛା ସନାତନ ବାବା।
ତାଙ୍କର ସଜନା ଛୁଇଁ ଲେଗା ବଳି ଜଟ ହେଇଗଲେଣି, ଛୁଆ ଯଦି ଟାଣିବେ କିଛି କହିବିନି, ଭାରି ଶାନ୍ତ ଶିଷ୍ଟ ବାବା ସେ ଗୋଟା ଗୋଟା ଚାଲିଥିବେ।
ଆଚ୍ଛା, ତାପରେ ଚାଳୁଆ?
ଆଜ୍ଞା। ଚାଳୁଆ ଯେ ସବୁ ଚାଳ ମାନେ ମଠ ବାଡ଼ିରେ ଥିଲେ, ଚାଳ ଘର କରି ଏବେ ପଳେଇ ଆସି ଟୁଙ୍କ୍ କରିକି ରହିଛନ୍ତି। ଆମ ଗାଁ ଫତେପୁର ପୁନା ବାଜି।
ଆଉ ଗାତୁଆ?
ଗାତୁଆ ଅଛନ୍ତି ଲଳିତଗିରି ଖଣ୍ଡଗିରି ଗୁମ୍ଫାରେ। ବିଶ୍ୱାସ କରିବୁନୁ ମାଉସୀ, ଇଏ ଯୋଉ ଗରମ ହଉଛି ଆସ୍ତେ ଆସ୍ତେ ବାହାରୁଛନ୍ତି। ଖାଲି ଟିକେ ମେଘ ଅସରା ହେଲେ ଗବ ଗବ କଣ୍ଟିଆ ଉଠିଲା ଭଳିଆ ଉଠିବେ ବାଜି।
ଋଷି, ତାହେଲେ ତୋ କହିବା କଥା ଢେଙ୍କାନାଳ ଜୋରନ୍ଦାରେ ବାପା ମନ୍ଦିର ଅଛି,
ଓ।
କିନ୍ତୁ ଠାକୁର ନାହାନ୍ତି।
ଠାକୁର ନାହାନ୍ତି।
ସେଠି ଖାଲି ଅଛନ୍ତି ଅଲେଖ ବାଜି ତଳିମୁଣ୍ଡା ସେଇଠି।
ତୁ ଗୋଟେ କାମ କର।
ଆଜ୍ଞା।
ଆଉ ଆମେ ଏତେ ଦୂର ଯିବା ନାହିଁ।
ନାଇଁ।
ଏ ଆଖପାଖରେ କୋଉଠି ଶୂନ୍ୟ ମନ୍ଦିର ଅଛି ଦେଖିଦେଲୁ, ସେଇଠି ଯାଇ ଠାକୁର ଦେଖି ଆସିବା।
ଆମର ଏପଟ ନୁଣି ଏରିଆ, ଏଇଠି ବାଜି ରହିପାରିବେନି ନା ଶୂନ୍ୟ ମନ୍ଦିର ନାହିଁ।
ଏପଟେ ଶୂନ୍ୟ ମନ୍ଦିର ନାହିଁ?
ନା।
ଆରେ ତୁ ପୁରା ସନ୍ଧ୍ୟା ବେଳୁ ଆସିଲୁଣି।
କୋଉଠି?
ଶୂନ୍ୟ ମନ୍ଦିର ତୁ ଦେଖିନୁ?
ଶୂନ୍ୟ ମନ୍ଦିର ଆମର ଆଡେ କୁଆଡେ ଅଛି?
ଆରେ ଏଇ ଗାଁରେ ଶୂନ୍ୟ ମନ୍ଦିର ଅଛି।
ତେମେ ଦେଖିଛ?
ହଁ।
କୋଉଠି ଅଛି?
କୋଉଠି ଅଛି?
ହଁ।
ଏଇ ଜାଗାରେ ଅଛି।
ମାନେ ପେଣ୍ଡାଲ ଉପରେ?
ଏ ପେଣ୍ଡାଲ ଉପରେ ଅଛି।
ପେଣ୍ଡାଲ?
ଏ ପେଣ୍ଡାଲ ଚାରିପାଖ ଶୂନ୍ୟ ମନ୍ଦିର ଅଛି।
ଆଚ୍ଛା ନାନୀ,
ନାନୀ କଣ?
ଗାୟିକା ମହାଶୟା, ଯଦି ଏ ପେଣ୍ଡାଲ ଉପରେ ଶୂନ୍ୟ ମନ୍ଦିର ଅଛି, ମୁଁ ଫୋନ କରିଦି ଗଲେ ସେ ପଛରେ ରହିଯାଉଛନ୍ତି। ସେ ଆଗକୁ ସିନା ଯାଆନ୍ତେ, ସେ ପିଛେଇ ପିଛେଇ ଯାଉଛନ୍ତି।
ହଉ କହ।
ମୋ କହିବା କଥା, ଯଦି ଏ ପେଣ୍ଡାଲ ଉପରେ ଶୂନ୍ୟ ମନ୍ଦିର ଅଛି, ତାହେଲେ ଏଠି ଅଲେଖ ବାଜି କାହାନ୍ତି?
ତମେ ଅଲେଖ? କିରେ, ତମେ ବି ଅଲେଖ?
ଆମେ?
ହଁ।
ଆମେ ବାବା ସାରଥି ମାନ୍ୟବର।
ସାରଥି ବାବାଙ୍କ ଦୀକ୍ଷିତ।
ଶରୀର ଦେଖେ, ସଂସାର ଦେଖେ, ଈଶ୍ୱର ଦେଖେ। କାହିଁ ଗଲା ଗୋଲକୁଣ୍ଡା ହୋଟେଲ, କାହିଁ ଗଲା ଅତୀତର ରୋଜାଲିନି?
ହତଭାଗା।
ମାନ୍ୟବର।
ଋଷି।
ଆଜ୍ଞା।
ଖାଲି ତୋତେ ମୁଁ ଅଲେଖ କହୁନାହିଁ।
ଆଉ?
ଇଏ ପେଣ୍ଡାଲ ମଧ୍ୟରେ ଯେତେ ମୋର ବାପା ଭାଇ ଅଛନ୍ତି, ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ହସ୍ତ ଯୋଡ଼ି ଅନୁରୋଧ କରି କହୁଛି, ସମସ୍ତେ ତୁମେ ଅଲେଖ।
ହଁ। ହଁ।
ବୋହେ ଛେଚା ଖାଇବ।
କାଇଁ?
ଇରେ ଆମ ପାଞ୍ଚ ଜଣଙ୍କୁ ଆଣିଛ ଟଙ୍କା ଲୋଭରେ, ଆମକୁ ଯାହା କହିବ ଆମେ ସେଇଆ। ତାଙ୍କ ଗାଁ ବାଲା କଣ କହିଲେ ଅଲେଖ ବାଜି ବୋହେ କରିବେ ବାପା ସକାଳୁ।
ଋଷି, ମୁଁ କଣ କହିଲି ତୁମ କଥାଟା ବୋଧେ ବୁଝେଇ ପାରିଲୁନି।
କଣ ତେମେ କହୁଛ ବା ସମସ୍ତେ ଅଲେଖ?
ଆରେ ମୁଁ ସମସ୍ତଙ୍କୁ ଅଲେଖ ବାବା ବୋଲି କଣ କହିଲି?
ଆଉ?
ସମସ୍ତଙ୍କୁ ମୁଁ ହସ୍ତ ଯୋଡ଼ି ଅନୁରୋଧ କରି କହୁଛି, ଅ ବୋଲି ଯୋଉ ଅବନା ଅକ୍ଷରଟିକୁ ଲେଖ। ଅ ଲେଖ। କାହିଁକି ଲେଖିବା ବାପା?
କଣ ପାଇଁ?
ଏଇ ଅକ୍ଷରଟିକୁ ଲେଖିଲେ ଅ ମାଧ୍ୟମରେ ଆପଣ ମାନଙ୍କୁ ଦେଖାଇଦେବି ପେଣ୍ଡାଲ ଉପରେ ଆଉ ପେଣ୍ଡାଲ ଚାରି ପାଖରେ ଅଛି ଯୋଉ ଶୂନ୍ୟ ମନ୍ଦିର।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇ ଅକ୍ଷରଟିକୁ ଲେଖିଲେ ଆପଣମାନେ ମୋର ପୁରୁଣା ବାପା ମାନେ କୁହନ୍ତି, ପୁରୁଣା ମଉସା ମାନେ, ଆଗ କାଳର ମଉସା ମାନେ କୁହନ୍ତି, ଏ ଅକ୍ଷରଟିକୁ ଦେଖିଲେ କହନ୍ତି ଏ ହଉଛି ଆଜ୍ଞା ତିନି କାହାଣୀ ଆଠ ପଣ।
ମାନେ?
ଆଗ କାଳରେ ମୋ ମଉସା ମାନେ ପଢିଥିଲେ ପଣ କାହାଣୀ, ଦୁଇ କେ ଦୁଇ ପଣ, ଦି ଦୁଣେ ଚାରି ପଣ ପଢୁଥିଲେ। ଆମେ ତାକୁ ବାପା ସାଧାରେ ଏବେ ଦୁଇ କେ ଦୁଇ, ଦି ଦୁଣେ ଚାରି ବୋଲି କହିଦଉଛୁ।
ବାବା।
ତେଣୁ ଏଇ ଅକ୍ଷରଟିକୁ ଦେଖିଲେ ଆଗ କାଳର ମଉସା ମାନେ, ମୋର ବୁଢା ବୁଢା ମଉସା ମାନେ, ମୋ ବାପା ମାନେ କୁହନ୍ତି ଏ ଅକ୍ଷରଟା ହଉଛି ତିନି କାହାଣୀ ଆଠ ପଣ, ଯାହାକୁ ଆମେ ଏବେ କହୁଛେ ତିନି ଅଧେ।
ହଁ।
ଇଏ ତିନି ଅଧେଟା କଣ? ଇଏ ତିନି ଅଧେ ହଉଛି ଆଜ୍ଞା ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିର ତାହେଲେ କିଏ?
କିଏ ସେ?
ଶୂନ୍ୟ ମନ୍ଦିର ହଉଛି ଆମର ଏ ଶରୀର।
ଏ ଶରୀର।
ଇଏ ଶରୀର ହଉଛି ଆଜ୍ଞା ଶୂନ୍ୟ ମନ୍ଦିର। ୟାର ଉଚ୍ଚତା ହଉଛି ଆଜ୍ଞା 3 ହାତ ଅଧେ।
ଭୁଲ ହଉଛି।
କଣ ଭୁଲ ହେଲା?
ମିଛ, ଏଇଠି ମିଛ କହିଲ।
ମିଛ କହିଲି?
ମାନେ ଏ ଶରୀର ହେଲା ଶୂନ୍ୟ ମନ୍ଦିର, ଇଏ ହେଲା 3 ହାତ ଅଧେ।
ହଁ।
ମୁଁ 5 ଫୁଟ 3 ଇଞ୍ଚ, ମୁଁ ନିହାତି 4 ହାତ 4.5 ହାତ ହେବିନି?
ଋଷି।
3 ହାତ କୋ ବାଗିଆ ହେବି?
କିରେ ତୁ ଯେତେ ଫୁଟ ହେଇଥା, ତୋ ହାତରେ ତୁ ମାପିକି ଦେଖୁନୁ ତୁ 3 ହାତ ଅଧେ ହଉଛୁ କି ନାହିଁ।
ହଁ।
ମୁଁ ପୁରା ଏମିତି ମୁଗ ଆର ବର୍ଷ ମାପୁଥିଲି, ଗଣିଏ କହିବି ଏକ କହି ପକେଇ, ପୁଣି ରାମକୁ ଆଉ ଗଣିଏ ପକେଇବି। ଏମିତି କହିବା ନିହାତି 60 କିଲୋ ମୁଗ ଦେଇଦେଲି, ମୋ ବାପା ବା ମାଇଲା। ମୁଁ ଆଉ ଗଣି ହିସାବ ପାଇନି।
ହିସାବ ଜାଣିପାରୁନୁ? ତାହେଲେ ଏବେ ମୁଁ ତତେ ହିସାବ ବତଉଛି, ଶୁଣ।
କହୁନା।
ହେ ମୋର ସଜ୍ଜନ, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ଆଜି ଯିଏ ପିଲାଟା ଜନ୍ମ ହୋଇଛି ସେ ତା ନିଜ ହାତରେ 3 ହାତ ଅଧେ।
ଆଜ୍ଞା। ବାବା।
ଆଉ ଯେତେ ବଡ ହୁଅନ୍ତୁ ନା କାହିଁକି, ଯେତେ ଉଚ୍ଚା ବ୍ୟକ୍ତି ହୁଅନ୍ତୁ କି ଯେତେ ନିଚା ବ୍ୟକ୍ତି ହୁଅନ୍ତୁ, ସମସ୍ତେ ନିଜ ନିଜଙ୍କ ହସ୍ତରେ 3 ହାତ ଅଧେ।
ସାରେ, ଥିର ଥିର କରି କୁହ, ଲୋକ ପୁଣି ସାଡୁ ଆଇଲେ।
ଚୁପ୍।
ଆମ ଜୀବନ।
ତାହେଲେ କୋଉଠୁ କୋଉ ପର୍ଯ୍ୟନ୍ତ ଆମେ ମାପିବା? ଆମ ଶରୀରଟା 3 ହାତ ଅଧେ।
ଆଜ୍ଞା।
ମୋର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଲେଖା ଆଜ୍ଞା।
ବାବା।
ପରମହଂସ ଦେବ ଲେଖିଲେ, ଇଏ ଶରୀରଟା ଆମର 3 ହାତ ଅଧେ, କୋଉଠୁ କୋଉ ପର୍ଯ୍ୟନ୍ତ?
ଠିକ କଥା।
ଏ ପାଦରୁ ଆଣ୍ଠୁ ଦେଖ, ଆଣ୍ଠୁରୁ କଟି ଶିଖ, ପାଦରୁ ଆଣ୍ଠୁ ଦେଖ, ଆଣ୍ଠୁରୁ କଟି ଶିଖ, କଟିରୁ ଗ୍ରୀବା ମୂଳ ସେ ଅଟେ ସମତୁଳ। ଗ୍ରୀବାରୁ ଭ୍ରୁଲତାକୁ ଅଟେ ଦ୍ୱାଦଶ ଅଙ୍ଗୁଳ, ଗ୍ରୀବାରୁ ଭ୍ରୁଲତାକୁ ଅଟେ ଦ୍ୱାଦଶ ଅଙ୍ଗୁଳ। ଆଉ ଯାହା ରହିଲା ସେ ଅଟେ ବ୍ରହ୍ମମୂଳ, ଆଉ ଯାହା ରହିଲା ସେ ଅଟେ ବ୍ରହ୍ମମୂଳ। ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ କଲେ ବାପା, ଇଏ ଶରୀର ହେଉଛି ଶୂନ୍ୟ ମନ୍ଦିର। ଏ ଶରୀର ଉଚ୍ଚତା ହେଲା ଆଜ୍ଞା 3 ହାତ ଅଧେ। କୋଉଠୁ କୋଉ ପର୍ଯ୍ୟନ୍ତ?
ବାବା।
ପାଦ ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଆଜ୍ଞା ଗୋଟିଏ ହାତ।
ତାପରେ?
ଆଣ୍ଠୁ ଠାରୁ କଟି ପର୍ଯ୍ୟନ୍ତ ହେଲା ଆମର ଗୋଟିଏ ହାତ।
ତାପରେ?
କଟି ଠାରୁ କଣ୍ଠ ପର୍ଯ୍ୟନ୍ତ ହେଲା ଆଉ ଗୋଟିଏ ହାତ। କଣ୍ଠ ଠାରୁ ଭ୍ରୁଲତା ପର୍ଯ୍ୟନ୍ତ ହେଲା ଆମର ଅଧ ହାତ ବା ଚାଖେଣ୍ଡେ। 3 ହାତ ଅଧେ ହେଇଗଲା।
ଆଜ୍ଞା।
ଇଏ ଆଜ୍ଞା କେତେ ଆଙ୍ଗୁଳ?
କେତେ?
ଇଏ ହେଉଛି 84 ଆଙ୍ଗୁଳ।
ଠିକ।
84 ଆଙ୍ଗୁଳ କେମିତି?
ହାତକ?
ହାତକ ହଉଛି 24 ଆଙ୍ଗୁଳ।
ହଁ, 24।
24 ତିରି 72।
72। ହଁ।
ଅଧ ହାତ ହେଲା 12।
ହଁ।
72 12 ହେଲା
56।
ଏମିତି ହିସାବ କରୁଛୁ?
72 12 ହେଲା 84। ଏଇଟା ପାଠ ପଢିଛୁ?
ମୋ ମୁଣ୍ଡ ଧରୁନି ହିସାବ।
ହତଭାଗା।
ପଢୁଥିଲୁ ନା ସ୍କୁଲ ବାରଣ୍ଡାରେ?
ତାହେଲେ ମୋ ଧନ, କବି ପ୍ରମାଣ ଦେଲା ଆଜ୍ଞା, ଶରୀର ହେଲା ଶୂନ୍ୟ ମନ୍ଦିର,
ଆଜ୍ଞା।
ଆଜ୍ଞା।
ଉଚ୍ଚତା ହେଲା 3 ହାତ ଅଧେ। ଆଙ୍ଗୁଳରେ ମାପିଲେ ଆଜ୍ଞା ଆଙ୍ଗୁଳ ହଉଛି 84 ଆଙ୍ଗୁଳ।
ଆଙ୍ଗୁଳ, ହଁ।
କାହିଁକି ଏ କଥା କହିଲେ?
କଣ?
ଶୂନ୍ୟ ମନ୍ଦିର ଆମେ କାହିଁକି ଦେଖିଲେ ବାପା?
ହଁ, ଏ ଭୁଲ।
ଶୂନ୍ୟ ମନ୍ଦିର ମଧ୍ୟରେ ଅଛନ୍ତି ଆଜ୍ଞା ଠାକୁର।
ଠାକୁର ଠିକ।
ଏଇ ଶରୀର ଶୂନ୍ୟ ମଧ୍ୟରେ ଅଛନ୍ତି ଆଜ୍ଞା ଭଗବାନ, ଏ ଠାକୁର।
ଠାକୁର
ଠାକୁର କୋଉଠି ଅଛନ୍ତି? କୋଉ ଜାଗାରେ ଅଛନ୍ତି?
କାଇଁ, ମୁଁ ତ ସେଇଆ କହୁଛି ଆଉ ନା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଆଜ୍ଞା।
କଣ କହିଲେ? ହଁ,
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଶରୀର ଶୂନ୍ୟ ମନ୍ଦିର ଠାକୁର କୋଉଠି ଅଛନ୍ତି ବାପା?
ନା, ଦିଦି କୋଉଠି?
11 11 ମିଶି 24, 11 11 ମିଶି 24, ଲେଉଟାଇଲେ ହେବ 88।
ଆଉ ନୌଟାନାରେ ପଞ୍ଝାଟା ତମେ କାଇଁ ଆଇଛ?
କଣ ହେଲା?
କିରେ, ତମେ ଯାଉନା କୋଉଠି ଭେଣ୍ଡି ବେପାର କରିବ।
କାଇଁ?
କିରେ, 11 11 କେତେ କିରେ?
11 11 କେତେ? 22।
11 11 22 ଟି?
ହଁ।
ତମର 24 କୋଉ ଆଜ୍ଞା?
ମୁଁ କହିଲି?
କଣ ତମେ କହୁଛ? ତମେ ଭାଇ, ତମେ ବଇଛ, କେହି ଗୋଟା ଧରୁନି।
ହଁ, କହିବ ସେ କଥା ନା ଆଉ।
କହିଛି ମୁଁ।
କଣ କହିଲେ ପ୍ରାୟ ଏବେ?
ଋଷି।
କଣ କହିଲେ? 11 11 24। ହଉ ଧର, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଗାଁଣ ଏତେ କଥା ବୁଝଉଛନ୍ତି, ବାଇଚାନ୍ସ ଗୋଟା ଖସିଗଲା।
ହଁ।
24 କି ନେଲେ କେତେ ହବ?
42।
42।
ଆଉ 88 କୋଉ ଆଜ୍ଞା ହବ?
ଏତେ ଭୁଲ କରିଛି ମୁଁ?
ହେ ମା ହନୁମାନ, ବାପା, ମୁଣ୍ଡ ଖରାପ ହେଇଗଲା।
ଏ। ବାପା ହନୁମାନ କହୁନୁ, ମୋର ଏତେ ଭୁଲ ହେଇଛି?
ଟୋଟାଲ ତମର ଭୁଲ ହଉଛି।
ଭୁଲ କରିଛି ମୁଁ?
11 11 22, ତମେ କହୁଛ 24।
ଆରେ ସମସ୍ତେ ଜାଣିଛନ୍ତି 11 11 22।
ହଁ।
ମୁଁ କହିଲି 24।
କଣ ତମେ କହିଲ ପରା 24 ହଇଜା?
ଶୁଣ।
ଆଁ?
ଆରେ ମୁଁ ହଉଛି ଗୋଟେ ଗାୟିକା।
ହଁ, ମୁଁ କହିଲି, ହଁ।
ତମେ 5 ଜଣ ମୋ ସହିତ ସାଙ୍ଗ ସଙ୍ଗୀତ ଆସିଛ।
ଆଜ୍ଞା।
କଣ ପାଇଁ ଆସିଛ କହିଲ?
ମାନେ ଆମେ ତ
ଗାୟିକାଙ୍କ ନିକଟରେ, ଗାୟକଙ୍କ ନିକଟରେ ଯୋଉ 5 ଜଣ ସାଙ୍ଗ ସଙ୍ଗୀତ ଥାନ୍ତି ବାପା, ସେମାନେ କଣ କରନ୍ତି?
ଆଜ୍ଞା।
ସେମାନେ ହଉଛନ୍ତି ଗାୟକ ଗାୟିକାଙ୍କର ସାଙ୍ଗ, ସହକର୍ମୀ, ସଙ୍ଗୀତ।
ଆଜ୍ଞା। ଏ
ଆଜ୍ଞା।
ଏ ସହକର୍ମୀ ସଙ୍ଗୀତ ତମେ।
ହଁ, ମାନେ ଆମେ ସହଧର୍ମିଣୀ।
ହେ, ସହଧର୍ମିଣୀ?
ହଁ।
ତମେ ହଉଛ ମୋର ସାହାଯ୍ୟକାରୀ ବନ୍ଧୁ।
ହଁ।
ସହଜେ ତୁ ମୋର ସାନ ଭାଇଟା।
ହଁ।
ଯଦି ଏତେ ଗାଇବା କହିବା ଭିତରେ ବାପା କୋଉଠି 22 କି ମୁଁ 24 କହିଦେଲି, ତୁ ତାକୁ ଟିକେ ଆଡଜଷ୍ଟ କରିପାରିଲୁନି, ସମସ୍ତଙ୍କ ନିକଟରେ, ବାପା ଭାଇଙ୍କ ନିକଟରେ ମତେ ଧରା ପକଉଛୁ।
ବାବା।
ଓ ଶୁଣ, ମୋ ପାଲାକୁ ଆଇଲା ବେଳେ ମୋ ସ୍ତ୍ରୀ କହିଛି ହୁସିରେ।
କଣ କହିଲା?
ମୋ ସ୍ତ୍ରୀ ମତେ କହିଛି।
ତୋ ସ୍ତ୍ରୀ କହିଲା ହୁସିରେ?
କହିଲା ମଲେ ପଛେ ଭିକ ମାଗିବୁ, କିନ୍ତୁ ଜୀବନରେ ମିଛ କହିବୁ।
ହଁ। ମଲେ ପଛେ।
ତୋ ସ୍ତ୍ରୀ କହିଥିବ ମରିବା ପର୍ଯ୍ୟନ୍ତ ଭିକ ମାଗିବୁ।
ହଁ।
ଆଉ ମରିଗଲା ପରେ ଭିକ ମାଗିବୁ କୋଉଠୁ?
ନାଇଁ, ଆଉ 11 11 22, ଆପଣ କହିଲେ 24।
ମୁଁ ତାହେଲେ ଭୁଲ କହିଦେଇଛି।
ଆଉ ଥରେ କହିଲ।
କହିବି ଆଉ ଥରେ?
ଆଉ ଥରେ ବୋଲ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲେଖା ଆଜ୍ଞା।
ହଁ।
11 11 ମିଶି 24, 11 11 ମିଶି 24, ଲେଉଟାଇଲେ ହେବ 88।
ଆଉ ନେଉଟା ନା ଓଲଟି ପଡିବ ଏଣିକି ହେଲା ସେଇଆ।
ଆଉ ବୋଲ ନା।
ସେୟା ହେଲା, ଭୁଲ ହେଇଗଲା ବାପା।
11 11 24 ହେଲା।
11 11 ହଉଛି 22। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦାସଙ୍କ ଲେଖା କଣ ବାପା ଭୁଲ ହେଇଯିବ?
ଆଉ ନୁହଁ।
ତାହେଲେ ମହାପୁରୁଷ କାହିଁକି ଲେଖିଲେ ଆଜ୍ଞା 11 11 24?
କଣ ପାଇଁ?
ଆପଣମାନେ ଟିକେ ବିଚାର କରନ୍ତୁ ବାପା। 1ରେ 1 11 ଲେଖିବା, ତା ତଳେ ପୁଣି 1ରେ 1 11 ଲେଖି ସଂଖ୍ୟା ଦୁଇଟାକୁ ମିଶେଇ ଦେଲେ
ବାବା,
ଆଜ୍ଞା।
ମିଶାଣ ଫଳ ହବ ଆଜ୍ଞା 22।
22, ହଁ।
ଏ ତମ ଧନ।
ହଁ।
ମହାପୁରୁଷ କଣ ଏଇ 11 ଲେଖିଛନ୍ତି?
ଏତେ ଜାଗା ପଡିଯିବ।
ସଂଖ୍ୟା 11 କଥା ଲେଖିଛନ୍ତି କି?
ବାବା,
ମହାପୁରୁଷ କଣ ଲେଖିଲେ ଆଜ୍ଞା?
କଣ?
11 11, ଦୁଇଟା 11କୁ ମିଶାଇଲେ ହବ 24।
12।
ଦୁଇଟା ଗାର ବାପା କିଏ?
କିଏ ସେ?
ଗୋଟିଏ ହଉଛି ଚନ୍ଦ୍ରାଣୀ, ଆଉ ଗୋଟିଏ ହେଲା ସୂର୍ଯ୍ୟାଣୀ।
ଆଜ୍ଞା,
ବାମ ପଟେ ଯୋଉ ନିଶ୍ୱାସ ଯିବା ଆସିବା କରୁଛି ଏ ହେଉଛି ଆଜ୍ଞା ଚନ୍ଦ୍ରାଣୀ।
ଆଜ୍ଞା,
ଡାହାଣ ପଟେ ଯୋଉ ନିଶ୍ୱାସ ଯିବା ଆସିବା କରୁଛି ଏ ହେଉଛି ଆଜ୍ଞା ସୂର୍ଯ୍ୟାଣୀ।
ହଁ
ଏଇ ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଦୁଇଟି ଗାର ମିଶିଗଲେ ହବ କେତେ ନା 24।
ବାବା, କେତେ? ହଁ, କେତେ?
ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଯାଉଛି କେତେ? ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କହିଲେ, ଇଏ କେତେ ପବନ ଆଜ୍ଞା ପ୍ରବାହିତ ହଉଛି?
ହଁ ହଁ ହଁ।
ଇଏ ବାର ବାର କହୁଛି ମୁଁ ବାର ତୁ ଘରରେ, ବାର ବାର କହୁଛି ମୁଁ ବାର ଘରରେ, ବାର ବାର କହୁଛି ମୁଁ ବାର ଦିନି 13 ହେଲେ, ବାର ଦିନି 13 ହେଲେ, ବାର ଦିନି 13 ହେଲେ ଅବଧୂତ ଘରରେ, ବାର ବାର କହୁଛି ମୁଁ ବାର ତୁ ଘରରେ, ବାର ବାର କହୁଛି ମୁଁ 13 ହେଲେ, ବାର ଦିନି 13 ହେଲେ, ବାର ଦିନି 13 ହେଲେ। ଆଜ୍ଞା ଲକ୍ଷ୍ୟ ରଖିଥିବେ ମୋର ସଜ୍ଜନ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଆଜ୍ଞା ବାର ବାର କହୁଛି ମୁଁ
ହଁ।
ବାବା, ଘରରେ, ହଁ,
ବାରକୁ ତୁ ଧରରେ। ଆଜ୍ଞା ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଆଜ୍ଞା, ଚନ୍ଦ୍ରାଣୀ ଯାଉଛି ବାର ଆସୁଛି ବାର, ସୂର୍ଯ୍ୟାଣୀ ମଉସା ଯାଉଛି ବାର ଆସୁଛି ବାର। ଏଇଥିପାଇଁ ଆଜ୍ଞା ଆମର କବି ପ୍ରମାଣ କଲେ 11 11 ମିଶି 24। ଇଏ ଚନ୍ଦ୍ରାଣୀ ଗାର ଆଉ ସୂର୍ଯ୍ୟାଣୀ ଗାର ଦୁଇଟି ମିଶିଲେ ହବ ଆଜ୍ଞା 24। ଲେଉଟାଇଲେ ହେବ 88।
ନାଇଁ, 24 କି ନେଉଟା 42 ହବ।
24 କି ଲେଉଟାଇଲେ 42 ହବ।
88 କେମିତି?
କବି ପ୍ରମାଣ କରୁଛନ୍ତି 24 କି ଲେଉଟାଇଲେ 28।
ହଁ।
ଆଜ୍ଞା 88 କେମିତି ହେଲା?
କେମିତି?
କେମିତି ଆଜ୍ଞା ଲେଉଟିବ? ଇଏ ଶରୀର ଶୂନ୍ୟ ମନ୍ଦିର ମଧ୍ୟରେ ବାପା ଯୋଉ ପବନଟା ଯିବା ଆସିବା କରୁଛି, ଇଏ କେମିତି ଯାଉଛି ବାପା?
ସେ ସାଇଁ ସାଇଁ ଯାଉଛି।
ଆଉ
ସାଇଁ ସାଇଁ ଯାଉଛି।
ଆଉ ପବନ ବା ଦିନେ ମୁଁ ଯେତେବେଳେ ଯାଇକି ସକାଳୁ ବସି ପଡି ଯାଇକି ଆମ ଗଡିଆରେ ପବନ ଗଲା ଭଳିଆ ଗଲା,
କେମିତି ଚାଲିଛି ବାପା?
ଗଡ଼ିଆରେ ବସିଲୁ।
ସାଇଁ ସାଇଁ
ତିନିଟା ମୁଠା ମୂଳ ତାରି ଫୋପାଡ଼ି।
ତିନିଟା ମୁଥାମୂଳ ତାଳି ଦେଲା।
ଆଉ ନା କେରେ ବାଇପାସରେ ଯାଉନି, ବାଇପାସ।
ନାକରେ ଏମିତି ପବନ ଯାଉଛି, ଆଉ କୋଉଠି? ଭାଗାଟା। ହଉ ମୋ ସଜ୍ଜନ, ତାହେଲେ ମୋ ବାପା ଇଏ ପବନ କେମିତି ଯିବା ଆସିବା କରୁଛି?
ଆଜ୍ଞା।
କେମିତି?
ଏଇ ଯୋଉ ଶୂନ୍ୟ ମନ୍ଦିର ମଧ୍ୟରେ ପବନଟା କିଭଳି ଭାବରେ ପ୍ରବାହିତ ହଉଛି, ଏଇ ପରିପ୍ରେକ୍ଷୀରେ ଆଜ୍ଞା ଆମର ଜନ୍ମାନ୍ଧ କବି ଭୀମ ଭୋଇ ଲେଖିଲେ ଗୋଟିଏ ପଦ।
ବୋଉ
ଏ ବୋହୁ
କଣ କହିଲେ?
କଣ?
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ ତାର ପାଦ ପଡୁଥାଇ ବଙ୍କା, ଯେଉଁଦିନ ବୋହୁ ସଖୀ ଚାଲିବ, ଯେଉଁଦିନ ବୋହୁ ସଖୀ ଚାଲିବ, ଘରେ ପଡ଼ିଯିବ ଟଙ୍କା, ବୋହୁ ଚାଲି ନ ଜାଣଇଲ ତାର ଘରେ ପଡୁଥାଇ।
ଯା ଯା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।